କିଛି ଦିନ ପୂର୍ବରୁ ନାସା ସତର୍କ କରାଇ ଦେଇଥିଲା ଯେ ଆକାଶରୁ ଏମିତି ଏକ ପଥର ପୃଥିବୀ ଉପରେ ପଡ଼ିବ, ଯାହାକି ହଜାର ହଜାର ପରମାଣୁ ବୋମା ଭଳି ଧ୍ୱଂସ କରିପାରେ। ଆମେ କୌଣସି ବିଜ୍ଞାନ ଭିତ୍ତିକ ଚଳଚ୍ଚିତ୍ର ବିଷୟରେ କହୁନାହୁଁ, ବରଂ ନାସା ନିଜେ କହିଥିଲା ଯେ 2025 ମସିହା ମେ 24 ତାରିଖରେ ପୃଥିବୀ ପାଖ ଦେଇ ଯାଇଥିବା ଗ୍ରହାଣୁ ବା ଆଷ୍ଟ୍ରଏଡ୍ 335 ମିଟର ଚଉଡ଼ା ଏବଂ ତିନୋଟି ଫୁଟବଲ ପଡ଼ିଆ ପରି ଲମ୍ବ ଥିଲା। ଏହାର ଗତି କୌଣସି ମିସାଇଲ ଠାରୁ କମ୍ ନଥିଲା, ବରଂ ଏହା ପ୍ରତି ସେକେଣ୍ଡରେ 14 କିଲୋମିଟର ବେଗରେ ପଡ଼ିଥିଲା। ତେବେ ଆଜି ଆସନ୍ତୁ ଜାଣିବା ଯେ ଆଷ୍ଟ୍ରଏଡ୍ ପୃଥିବୀରେ ପଡ଼ିଲେ ଏହା କେତେ ଧ୍ୱଂସ ଆଣିପାରେ ଏବଂ ଏଗୁଡ଼ିକ କେତେ ବିପଦପୂର୍ଣ୍ଣ। ବାସ୍ତବିକ କିଛି ଗ୍ରହାଣୁ ପରମାଣୁ ବୋମା ଅପେକ୍ଷା ଅଧିକ ଶକ୍ତିଶାଳୀ। ଓଡ଼ିଆରେ ଏହାକୁ ଗ୍ରହାଣୁ ଏବଂ ଇଂରାଜୀରେ ଏହାକୁ ଆଷ୍ଟ୍ରଏଡ୍ ବୋଲି କୁହାଯାଏ। ତଥାପି ଏଗୁଡ଼ିକର ବିପଦ ଏହାର ଆକାର, ଖସିବାର ଗତି ଏବଂ ଘନତ୍ୱ ଉପରେ ନିର୍ଭର କରେ। ଯେତେବେଳେ ଏହା ପୃଥିବୀରେ ମାଡ଼ ହୁଏ, ସେତେବେଳେ ଏହା ଗତିଜ ଶକ୍ତି ନିର୍ଗତ କରେ ଏବଂ ଏହି ଶକ୍ତିର ପରିମାଣ ବହୁତ ଅଧିକ ହୋଇପାରେ। ତେଣୁ ଏହା ପରମାଣୁ ବୋମା ଅପେକ୍ଷା ଅଧିକ କ୍ଷତି କରିପାରେ। ଉଦାହରଣ ସ୍ୱରୂପ କୁହାଯାଉଛି ଯେ YR4 ନାମକ ଏକ ଆଷ୍ଟ୍ରଏଡ୍ ସହରକୁ ଧ୍ୱଂସ କରିପାରେ ଏବଂ ଏହା ପୃଥିବୀରେ ଆଘାତ ହେବାର ସମ୍ଭାବନା 3.1% ରହିଛି। ଏଠାରେ ଏହା ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏକ ଆଷ୍ଟ୍ରଏଡ୍ର ଶକ୍ତି ଏହାର ଆକୃତି ଏବଂ ଗତି ଉପରେ ବହୁତ ନିର୍ଭର କରିଥାଏ। ଯେତେବେଳେ ଏଗୁଡ଼ିକ ପୃଥିବୀରେ ମାଡ଼ ହୁଅନ୍ତି, ସେତେବେଳେ ଏହା ପ୍ରଚୁର ଶକ୍ତି ନିର୍ଗତ କରନ୍ତି। ସେଥିପାଇଁ ସେମାନେ ପରମାଣୁ ବୋମା ଅପେକ୍ଷା ଅନେକ ଗୁଣ ଅଧିକ କ୍ଷତି କରିପାରନ୍ତି। ଯଦି 90 ମିଟର ଆକାର ବିଶିଷ୍ଟ ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହୁଏ, ତେବେ ଏହା ଭୟଙ୍କର ଧ୍ୱଂସ ଘଟାଇପାରେ। କୋଠାଗୁଡ଼ିକ ଧ୍ୱଂସ ହୋଇପାରେ ଏବଂ ଏକ ବଡ଼ ଅଞ୍ଚଳ ପ୍ରଭାବିତ ହୋଇପାରେ। 2013 ମସିହାରେ ଚେଲିଆବିନ୍ସ୍କ ଉଲ୍କାପାତ ତମାମ ବିପଦର ଏକ ପ୍ରମୁଖ ଉଦାହରଣ ଅଟେ, ଯେତେବେଳେ 20 ମିଟର ବ୍ୟାସ ବିଶିଷ୍ଟ ଏକ ଉଲ୍କାପିଣ୍ଡ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରି ବିସ୍ଫୋରଣ ହୋଇଥିଲା। ସେଥିରେ ପ୍ରାୟ 1500 ଲୋକ ବିଶେଷ ଭାବରେ ଆହତ ହୋଇଥିଲେ ଏବଂ ଭୟଙ୍କର ତରଙ୍ଗ ସହିତ ଏହାର ଭଗ୍ନାବଶେଷ ମାଡ଼ ହେବା ଯୋଗୁଁ ଏକ ବଡ଼ ଅଞ୍ଚଳରେ ହଜାର ହଜାର କୋଠା କ୍ଷତିଗ୍ରସ୍ତ ହୋଇଥିଲା। ଯଦି କୌଣସି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 3800 ମାଇଲ ବେଗରେ ଆସି ଜନବସତି ଅଞ୍ଚଳରେ ପଡ଼େ, ତେବେ ଏହା ବିନାଶକାରୀ ହୋଇପାରେ। ଅନ୍ୟପକ୍ଷରେ ଯଦି ଏହା ଏକ ସମୁଦ୍ର କିମ୍ବା ଜନଶୂନ୍ୟ ଭୂମିରେ ପଡ଼େ ଏବଂ ବିସ୍ଫୋରଣ ହୁଏ, ତେବେ କ୍ଷତି ବହୁତ କମ୍ ହୋଇଥାଏ। କିନ୍ତୁ 2024 YR4କୁ ନେଇ ନାସା ଏକ ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ କେଉଁଠାରେ ପଡ଼ିବ ତାହାର ସମ୍ଭାବ୍ୟ ପଥ ପ୍ରସ୍ତୁତ କରିଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଯଦି ଏହା ପୃଥିବୀରେ ପଡ଼େ, ତେବେ ଏହା 500 ପରମାଣୁ ବୋମା ଅପେକ୍ଷା ଅଧିକ ଶକ୍ତି ନିର୍ଗତ କରିପାରିବ ଏବଂ ଏହାଦ୍ୱାରା କେତେ ବଡ଼ କ୍ଷୟକ୍ଷତି ହେବ ତାହା ଆକଳନ ମଧ୍ୟ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।